ହିନସ୍ତା ବିରିୟାନୀ।
ଚାଲ ବେ, ମତେ ଭୋକ ଲାଗିଲା ନା ଲୁଣିଆ କହୁଥିଲା।
ମୁଁ କିନ୍ତୁ ଖାଉଛି, ସେମାନେ ସମସ୍ତେ କାମରେ ଲାଗି ଯାଇଛନ୍ତି। ମୁଁ ତାଙ୍କୁ ଲଗେଇ ଦେଇଛି, ଦେଖିପାରୁଥିବେ ମୁଆଁଟା ପୁରା ଟେଷ୍ଟି ହେଇଛି।
ହଁ, ଆମ ଘରେ ଅଛି, ମୁଁ ନେଇ ଆସିବି। ଯିମି କାଟି ସାର ସବୁ।
ଅଲ୍ କ୍ରେଡିଟ୍ ଗୋସ୍ ଟୁ ଆମ ଜୁବୁ, ଯେହେତୁ ସେ ପିଆଜଟା କାଟୁଛି, ସେ କାନ୍ଦୁଥିବ ଏଇକ୍ଷଣି ବର୍ତ୍ତମାନ। ଏଇଟା ଦେଖନ୍ତୁ, ପିଆଜକୁ ଯଦି ପାଣିରେ ପକେଇ କଟାଯାଏ ତାହେଲେ ଆଉ ଆଖିରୁ ଲୁହ ଗଡ଼ିବନି, ଏଇଆ ନା? ଅନାନୀ ଦୀପନ, ସମସ୍ତେ କୁହନ୍ତି ଯେଉଁମାନେ ଅଧୁଆ ମୁହିଁ ହେଇଥାନ୍ତି ତାଙ୍କ ହାତରେ ଚୁଲି ଲାଗେନି। ଦେଖିବା ତୋ ହାତରେ ଚୁଲି ଲାଗୁଛି କି ନାହିଁ।
ମୁଁ ତ ଧୋଇଥିଲି, ଯଦି ଚୁଲି ନ ଲାଗେ ତାହେଲେ ଚୁଲିର ପ୍ରୋବ୍ଲେମ।
ହଁ। ଘରଣୀ ସେ ଯାଉ, ମାନେ ତୋତେ ଏ ବୁଦ୍ଧି ବି ଆସେ। କିରୋସିନି ଉଠି ଯାଇଛି ନା, ସେଥିପାଇଁ।
ମୁଁ ଚୁଲି ଲଗାଉଛି ଏଠି। ଚୁଲି ଲଗେଇବ, ତୁ ଆସୁନୁ ଟିକେ ଚୁଲି ଲଗେଇକି ଭାତ ଦବା।
ମତେ କେହି କିଛି କହୁନାହାନ୍ତି।
ଟିକେ ଚୁଲି ଲଗେଇକି ଆସୁନୁ, ଇଏଟା ବସେଇବୁ ଚାଉଳଟା।
ଏଇଟା କ'ଣ ଛଣା ହବନି? ଡାଇରେକ୍ଟ ମ୍ୟାରିନେଟ୍ ଏମିତି ହୁଏ?
ମେ ବି।
ବିରିୟାନୀ ହଣ୍ଡାଟା ଦେଖୁଛୁ ନା, ଗାଁ ସାରା ଖାଇବେ। Don't talk anything.
ସବୁଥିରେ।
ତା ବାପା କେମିତି କଥାବାର୍ତ୍ତା କରେ ଜାଣିଛୁ? ତୁ ଖାଇବୁ ନା?
ଫେର ସପ୍ଟ କୋଉଠୁ ଆସିବ? ଏଇ ପା ଆଉ ଗଲି 10-15 ମିନିଟ୍ ପରେ।
ତୁ ତାକୁ ଇଏ କର।
ଘାଣ୍ଟ କରିଦେଇଛି।
ତୁ ବୁଲିଲୁ ଯାଇକି।
ଆଉ କିଛି ସମୟ ଭିତରେ ଆମର ଭେଜ୍ ବିରିୟାନୀ ପୁରା ହେଇଯିବ, ଆମେ ଖାଇବୁ। ଦୀପନ, ଆଉ ଗୋଟେ ଦୌଡ଼ି ଦୌଡ଼ି ଆସେ। ଜୁବୁ, କୁଆଡ଼େ ଗଲୁ ଲୋ? ଆ ଜଲ୍ଦି।
ଦେଖିବେ ମଶା।
ହେ ପ୍ରଭୁ, ଦେଖାନା ଦେଖାନା ଅଛି।
ଆମେ ଯଦି ବିରିୟାନୀ କରିବା ମିଶିକି, ତାହେଲେ ଧର ବେପାର ପାଇଁ
ତୁ ବେପାର କଥା ଆଉ କହନା।
ରାତି 10ଟାରୁ ସରିବ, କିଏ ଯଦି ତା ପରଦିନ ସକାଳ ପାଇଁ କିଏ ଯଦି ନବ ନବ, ଆଉ କଣ ସକାଳୁ ତ ନବନି।
ତା ଦିନ ସକାଳୁ ବିକ୍ରି କରିବା। ବିରିୟାନୀ କରୁଛନ୍ତି ଭାଇରେ।
ଗରମ କରିକି ବିକିବ।
କେତେବେଳେ ଷ୍ଟାର୍ଟ ହେଲା?
7ଟା, 7:30, ହଁ, 7:30।
ମୁଁ ତ ନଥିଲେ କିଛି ହବନି ଆଉ।
ରୋଷେଇ ଷ୍ଟାର୍ଟ କେତେଟା?
କେଉରା କେଉରା ଆହୁରି ପଡିବ। ରୋଷେଇଟା ହେଲା।
ସବୁ ଢାଳେ ନା, ଭେଜ ବିରିୟାନୀ ଏତେ ପଡେ ନା, ଭେଜ ବିରିୟାନୀ ଏତେ ପଡେ ନା। ଏ ପାଗଳ ସବୁ ଢାଳି ଦେଇଛି।
ସବୁ ଢାଳିଲେ କେଉରା ଆହୁରି ପଡିବ।
କେଉରାଟା ପଡେ କହୁଛି, ଚିକେନ ବିରିୟାନୀ ପଡେ।
ନା ନା।
ଏ ଆଉ ପକାନା, ଆଉ ପକାନା। ଆମର ଏଟା ପୁରା ଯୋଉ କଣ କହିଲି, ଉଠ ଉଠ। ଯଦି ଭଲ ଲାଗିଲା ମୋ ନାଁ ନବ, ଆଉ ଯଦି ଖରାପ ଲାଗିଲା ତାହେଲେ ଏଇ ତିନି ଜଣ ନାଁ ଦେଇଦେବି। ଆଜି ବିରିୟାନୀ ସରିବନି କି ଆମେ ଆଉ ଖାଇପାରିବୁନି।
ଘରକୁ ପଳା।
ମୁଁ ସତରେ ପଳେଇମି। ଦୀପନ କୋଉଦିନ ସରିବ? ଦେଖ, ଲିଚନ ଶୋଇନେଇ ଆଜି।
ନେଇକି ପଳେଇବା ତଳକୁ।
ଛଣା ହେଇଥିଲା ଆକ୍ଚୁଆଲି ଭଲ।
ମୁଁ ସେଇଥିପାଇଁ କହୁଛି, ମୁଁ ନଥିଲେ କିଛି ହବନି। ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ପଡିବ, ହଁ, ଆଉ ଦିଠି ପଡିବ, ଆହୁରି ଦିଠି।
ଅନା।
ଏତେ ଏତେ
କଣ ଧରିଛୁ? हो गया हमारा हिनस्ता ବିରିୟାନୀ।
ଚାଲ ବେ, ମତେ ଭୋକ ଲାଗିଲା ନା ଲୁଣିଆ ଯାହା ହେଇଥିବ ଖାଇଦେବୁ।
ଦେଖ, ହାଣ୍ଡି ତାତି।
ଶୁଣ, ଭେଜ ବିରିୟାନୀ କରିଛ ବୋଲି ମୁଁ ଟୋଟାଲି ଜିରୋ ଏଫର୍ଟସ ଦେଇଛି ଆ ଦେହରେ।
ହାଣ୍ଡି ତାତିରେ ଚୁଲି।
ମରିଯିବୁ ବେ, ମରିଯିବୁ ବେ ଗରମ ପାଇଁ। ଗୋଟେ ଛୁଆ। 5ଟା ବେଳୁ ବିରିୟାନୀ ହଉଥିଲା, ଟାଇମ୍ ବର୍ତ୍ତମାନ 10ଟା 56।
ଏଇଟା ନେଇ ଚାଲ ରାନୀ, ନେଇ ଚାଲ ଏଇଟା।
କିଛି ନେଇପାରିବିନି।
ଆରେ ନେଇକି ଚାଲ, ଏଥିରେ ବଢା ହବ। କୋଉଠି ବେ?
କଣ ହଉଛି? ମୁଁ କାଲି ଟିକେ ଖୁଡ଼ିଙ୍କୁ ଦେଖିଲେ ପଚାରିବି।
କ'ଣ ପଚାରିବୁ?
ତମ ରାଣୀ ଦେଇ ଖାଲି କହୁଛି ପର କଥା, ପର କଥା।
ତମେ ତ କେବେଠୁ ପର କରିଦେଲଣି, ସେ ତ ବାହା ହେଇନି।
ରାଣୀ ଦୀପା ଦେଇ ଡାଳ ବାଡୁ ମୁଁ ଢାଳି।
ଚିକେନ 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 ବାସୁଛି ବେ।
କେଉରା କେଉରା କିଏ ଆଣିଛି?
ମୁଁ ଆଣିଥିଲି।
ନେଇଯିବୁ, କାଲି ନେଇଯିବୁ, ସକାଳୁ ଖୋଜିକି ରଖିବୁ କୋଉଠି ଥିବ।
ଥାଉ ତାକୁ ମୁଁ।
ହେ, ଏଇଟା ଗୋଟେ ବାଗିଆ ଜିନିଷଟା ହେଇଛି।